ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା ପର୍ବ। ଏହି ଦିନରେ ବୋହୂର ବାପଘରୁ ଶ୍ୱଶୁର ଘରକୁ ଆସିଥାଏ ଭାର। କିନ୍ତୁ ଏହିଭଳି ଏକ ପବିତ୍ର ଦିନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଜଣେ ନବବିବାହିତଙ୍କଠାରୁ ସୁନା ଚେନ୍ ଦାବି କରି ତାହା ନ ମିଳିବାରୁ ନବବିବାହିତଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏହି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ଗ୍ରାମ ଚିଲିକା ସାହିରେ। ସୂଚନା ଅନୁଯାୟୀ, 4-5 ମାସ ତଳେ ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମର ଦଣ୍ଡପାଣି ମହାପାତ୍ରଙ୍କ ଝିଅ ମିନତୀ ଜରିପଡ଼ା ଚିଲିକା ସାହିର ଗଙ୍ଗାଧର ଉଦଣ୍ଡ ରାୟଙ୍କ ପୁତ୍ର ତୋଫାନ ଉଦଣ୍ଡ ରାୟଙ୍କୁ ବିବାହ କରିଥିଲେ। ତେବେ ଅଧିକ ଯୌତୁକ ଦାବି କରି ତୋଫାନଙ୍କ ପରିବାର ଲୋକେ ମିନତୀକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏ ନେଇ ମିନତୀଙ୍କ ବାପଘର ଲୋକେ ଜରିପଡ଼ାରେ ପହଞ୍ଚି ତୋଫାନଙ୍କୁ ବାରମ୍ବାର ବୁଝାସୁଝା କରି ଆସୁଥିଲେ ମଧ୍ୟ, ହେଲେ ଗତ 3 ଦିନ ତଳେ ମିନତୀଙ୍କ ବାପଘର ପକ୍ଷରୁ ମିନତୀ ଓ ତାଙ୍କ ସ୍ୱାମୀ ତୋଫାନଙ୍କ ପାଇଁ କୁମାର ପୂର୍ଣ୍ଣିମା ଭାର ପଠାଇଥିଲେ। ତେବେ ଗତକାଲି ରାତିରେ ମିନତୀଙ୍କ ବାପଘରୁ ସୁନା ଚେନ୍ ଆଣିବା ପାଇଁ ଦାବି କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ଶାଶୁଘର ଲୋକେ ମିନତୀଙ୍କ ତଣ୍ଟି ଚିପି ମାରି ଦେଇଥିବା ମିନତୀଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଟାଙ୍ଗୀ ଆଇଆଇସି ବିନୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କେସ୍ ନମ୍ବର 403/2021ରେ ଏକ ମାମଲା ରୁଜୁ କରାଯିବା ସହ ଶାଶୁ, ଶ୍ୱଶୁର ଓ ସ୍ୱାମୀ ସମେତ ଅଟକ ରଖି ପୋଲିସ ତଦନ୍ତ ଚଳାଉଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।